ଓହୋ ଭାଇ, କୁଆଡ଼େ ନଉଛ? ମୋ ଲୁଙ୍ଗି ଗଳିଗଲାଣି, ରୁହ ମୁଁ ଟିକେ ଟେକିଦିଏ। ଓହୋ ଭାଇ, କୁଆଡ଼େ ନଉଛ? ଆରେ ଘରେ ପଖାଳ କଂସେ ଖାଉଥିଲି, ତମେ ପଖାଳ କଂସାରୁ ଉଠେଇ ଆଣୁଛ। ତମ ବିବେକ ତମକୁ ଟିକେ ପଟି ମାନୁ।
ଦେଖ ନିଧିଆ, ମୋର ତ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା। ତୁ କ'ଣ ଭାବୁଛୁ ମୁଁ ଏଠି ଧାନ କାଟିବି? 6 ବର୍ଷ ତଳେ ତ ମୋର 600 ଟଙ୍କା ଧାନ ନେଇଥିଲୁ, ଏପର୍ଯ୍ୟନ୍ତ ଚୁକେଇ ପାରିଲୁନି। ଚାଲ, ଆଜି ମୋ 6 ଗୁଣ ଧାନ କାଟିକି ସବୁ ଚୁକେଇବୁ, ଚାଲ।
ଓହୋ ରୁହ, ତମର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ବୋଲି ତମେ ଚାଷ ଫାସ ସବୁ ଛାଡ଼ିଦେଲ। ଆଉ ତମର ଯଦି ନେଭିରେ ଚାକିରି ହେଇଯାଇଥାନ୍ତା, ତମେ ତ ବାପା ବୋଉକୁ ନେଇକି ଗଡ଼ିଆରେ ବୁଡ଼େଇ ଦେଇଥାନ୍ତ। ଆମେ ଓଡ଼ିଆ ଭାରି ବଢ଼ିଆ, ଚାଷ କରି ହବା ଆମେ ଓଡ଼ିଆ। ହଉ, ମୁଁ ଯାଉଛି, ତମ ଧାନ ଫାନ ସବୁ କାଟି ଛିନଛତର କରିଦେବି। ଖାଇବାକୁ ହେଲାଣି? ଖାଇବାକୁ ହେଲାଣି?
ତୁ ଆମ ମୁଖ୍ୟମନ୍ତ୍ରୀ ଭଳିଆ କହ, କାମ କର, ତାପରେ ଖାଇବାକୁ ଦିଆହବ।
ହଉ। ଆଉ କ'ଣ, ଆମେ ଗୋଟେ ମୂଲିଆ ମଜୁରିଆ ଲୋକ, ଯଦି ଆମକୁ ଖାଇବାକୁ ନଦେଲ, ପିଇବାକୁ ନଦେଲ, ପୁଣି ଓଡ଼ିଶା କେମିତି ଚାଲିବ?
ଆରେ 8 ଦିନ ହେଲା ମୋ ଫ୍ରିଜ୍ ଚାଲୁନି, ମୁଁ କିଛି କରିପାରୁନି। ଓଡ଼ିଶା ନ ଚାଲିଲା ମୋର କ'ଣ?
ହଉ, ତମେ ଶୁଣ, ମୁଁ ଏଠି ଧାନ କାଟିକି ତମ ସବୁ ଛିନଛତର କରିଦେବି, କିନ୍ତୁ ଧାନ କାଟିଲା ଟାଇମ୍ରେ ମୋତେ ଖାଇବାକୁ ଦବ।
ହଁ, ପଖାଳ କଂସେ ଖାଇବୁ ଆଉ କ'ଣ।
କ'ଣ ପଖାଳ? ମୁଁ ଧାନ କାଟିଲା ଟାଇମ୍ରେ 13 ମିନିଟ୍ ଥରେ ବିରିୟାନୀ ପ୍ଲେଟ୍ ଖାଇବି। ହଁ, ମୁଁ ଗୋଟେ ମୂଲିଆ ମଜୁରିଆ ଲୋକ, ଯଦି ନ ଖାଇନି ନ ପିଇନି ଆଉ ଖଟିମି କଣ? କଦଳା ଖଟିମି, ଘରକୁ ପଳେଇ। ଓ ବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦମା, ନା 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 ନା।
ମୋ ଗର୍ଲଫ୍ରେଣ୍ଡ ମୋ ଛାଡ଼ିଗଲା ବୋଲି ମୁଁ ଏଇ ବିଲରେ ଆସି ଖଟୁଛି।
ଆରେ କାନୁ ଭାଇ ନା କିଏ? କାନୁ ଭାଇ ତ, ରୁହ ରୁହ, ମୁଁ ତମ ପାଖକୁ ଯାଉଛି, ରୁହ। କାନୁ ଭାଇ, ତମର ଇଏ କି ଅବସ୍ଥା? ଆସ ଆସ, ବସି କଥା ହେବା, ବସ। ସେ ସ୍କୁଲ ବେଳେ ଆମକୁ ସବୁ ପାଠରେ ପୁରା ହରେଇକି ଦୁମ୍ ଦୁମ୍ କରିଦଉଥିଲ, ତମେ ଆଜି ସେ ବିଲରେ ବସିକି ଧାନ କାଟୁଛ। ତମର ଏତେ ପରିସ୍ଥିତି ହେଇଗଲା ନା କ'ଣ? ତମେ ଏମିତି ହେଇଗଲା? ମୁଁ କାହିଁ ଏତେ ଶୁଖିଲା କଳା ପଡୁଛି? ହେଲା ଭାଇ, କ'ଣ କୁହ?
नारी के पीछे गया तो बर्बाद हो गया।
କ'ଣ ହେଲା ଭାଇ? କ'ଣ ହେଲା ଭାଇ?
ଗୋଟେ ଝିଅକୁ ଭଲ ପାଉଥିଲି, ସେ ଏମିତି ମାରି ହେଇଗଲା। ବାପାଙ୍କୁ କହିଥିଲି ପରୀକ୍ଷାରେ 480 ରଖିବା ନାଗି, ଚାରିଟା କଟିଗଲା, 80 ମାର୍କ ରହିଲା। ସେ ନେଇକି ଆସି ଧାନ କାଟୁଛି ଆଉ ପାର୍ଟ ଟାଇମ୍ରେ ନଡ଼ିଆ ମଡ଼ିଆ ଛେଉଛି। ଯାହା ହଉଛି ଭାଇ କୁହ, ମୁଁ ଗୋଟେ ମାଲିକ ଖଣ୍ଡେ ପାଇଛି। ଦିନକୁ ବିରିୟାନୀ ଖାଇ 800 ନେମି, ଧାନ 2 ବିଡ଼ା କାଟିମି।
ନା ଭାଇ, ତମ ମାଲିକ ଏମିତି, ମୋ ମାଲିକଟା ଛଡ଼ା ଭାରି ପଟି ମରା। 600 ଟଙ୍କା ମୁଁ ତା ଧାର କରିଥିଲି ବୋଲି ଆଣି ମୋତେ ସକାଳୁ ଗୋରୁ ଭଳିଆ ଖଟେଇଲାଣି, ମୁଁ ଆଉ ପାରୁନି। ଆଉ ଭାଇ, ତମେ ଏତେ ଟାଇମ୍ କରୁଛ ତାହେଲେ କ'ଣ ବିଲରେ?
କମେଡ଼ି ଭିଡ଼ିଓ ଦେଖୁଛି, ଗାଈ ବାଇ ଚରଉଛି।
ଶଳା, ଆ ମାଲିକଟା ଏତେ ଭଲ, ମୋ ମାଲିକଟା ଏତେ ପଟି ମରା। ଶଳା ମୋତେ ପଟିଟା ମାରିଦେଇଛି। ମୁଁ ଯାଉଛି, ଆଉ ବିଲ ଫିଲ ଧାନ କାଟିବିନି, କୋଉଠି ବସି ଖାଲି ଭିଡ଼ିଓ ଫିଡ଼ିଓ ଦେଖି ଗାଈ ଫାଇ ଲଗେଇଦେମି, ଶଳା ଚଢି ଯାଉଛି। ହଉ କାନୁ ଭାଇ, ମୁଁ ଯାଉଛି।
ହଉ ଯାଅ।
ମୁଁ ଯାଉଛି, ମୁଁ ଆଉ ଧାନ କାଟିବିନି, ମୁଁ ଘରକୁ ଯାଉଛି। Odia comedy video.
Odia comedy video.
ହେଇଗଲା ଭାଇ, ସେଇଥିପାଇଁ ମୁଁ ଗୋଟେ ଡାଇପର ପିନ୍ଧିକି ଆଇଛି ଖେଳିବା ପାଇଁ। ଯଦି ଏପଟୁ
ଯାଉନୁ ପିଟିବୁ ଯା।
ଭାଇ, କାଲି ଦିନ ବେଳା ଖାସି ମାଂସ ଖାଇଥିଲି, ତେଣୁ ରାତି ବେଳା 3 ଅଟୋ ରକ୍ତ ଝାଡ଼ା ହେଇଗଲା ଭାଇ। ସେଇଥିପାଇଁ ମୁଁ ଗୋଟେ ଡାଇପର ପିନ୍ଧିକି ଆଇଛି ଖେଳିବା ପାଇଁ। ଯଦି ଏପଟୁ ପ୍ରେସର ଦବ, ସେପଟୁ ବାହାରି ପଡ଼ିବ।
ହଁ, ଭିଡ଼ିଓ ଦେଖୁଛୁ ନା?
ଆବେ ତୁ ଦିମାଗ ଖିଆ କଲୁନି। ସାର୍, ମୁଁ ସେତିକଲୁ କାମ କରୁଥିଲି ସାର୍, ମୋ ହାତଟା ଟିକେ କଟିଗଲା ବୋଲି ମୁଁ ଏଠି ଆସିକି ଭିଡ଼ିଓ ଦେଖୁଥିଲି ସାର୍। ମୁଁ ନ ସେତିକଲୁ କାମ କରୁଥିଲି, ହାତଟା କଟିଗଲା ବୋଲି ମୁଁ ଏଠି ଭିଡ଼ିଓ ଦେଖୁଥିଲି ସାର୍। ଆଉ କେଉଁ ମାଲିକ ହେଇଥିଲେ ମୋ ହାତକୁ ନେଇକି ହସ୍ପିଟାଲରେ ଏଇଗୁଣା ଅପରେସନ୍ କରିସାରିଲାନି।
ଏଇଠି ଏତିକି ଟିକେ ହାତ କରିଛି, ଏମ୍ସ ହସ୍ପିଟାଲ ଆଡମିସନ ହେଇଥାନ୍ତୁ।
ଆଉ ଯଦି ତୋର ପୁରା ହାତଟା କରିଥାନ୍ତା, ତୁ ତ ଦୁବାଇର ଆପୋଲୋ ହସ୍ପିଟାଲରେ ଯାଇ ପଡ଼ିଥାନ୍ତୁ।
ସାର୍ ଦେଖନ୍ତୁ, ଆପଣଙ୍କର କିଛି ବ୍ୟସ୍ତ ହେବାର ଦରକାର ନାହିଁ, କାରଣ ଆପଣଙ୍କର ସବୁ ଧାନ ମୁଁ କାଟିଦେଇଛି।
କାଇଁ କାଇଁ, ଚାଲିଲେ ଦେଖିବା କୋଉଠି କାଟି ଦେଇଛୁ।
ସାର୍ ରୁହନ୍ତୁ, ମୁଁ ଏକୁଟିଆ ଲୋକ ବୋଲି ମୁଁ 8-10 ଜଣଙ୍କୁ ପକେଇ ଦେଇଛି, ସେମାନେ ଆପଣଙ୍କ ଧାନ କାଟି ଦେଉଛନ୍ତି।
ଆରେ ତୁ ତ ଗୋଟେ ମୂଲିଆ, ତୁ କାହାକୁ ପକେଇଛୁ କାଟୁଛନ୍ତି ଧାନ?
ଆରେ ସାର୍, ସେମାନେ ମୂଲିଆ ନୁହନ୍ତି, ଗାଈ କୁହନ୍ତୁ ଗାଈ। ସେମାନେ ସାର୍ ଗାଈ ଗୁଡ଼ା ସବୁ ବନ୍ଧ କଡ଼ରେ ଚରୁଥିଲେ, କିଛି ପାଉନଥିଲେ, ତେଣୁ ଆଣିକି କିଆରେ ପୁରେଇ। ସାର୍ ଏତେ ଗାଈ ଆସିଲେ ଯେ ଜମା ଖାଇପାରିଲେନି, ତେଣୁ ଆଉ ଯେତିକି ସାର୍ ବଳିଲା ମୁଁ ତାକୁ ନିଆଁ ଲଗେଇ ଦେଇଛି।
ଆରେ ମୋ ଧାନ ସବୁ କଣ କଲୁ? ଆରେ ଚାଣ୍ଡାଳରେ, ତୁ କଣ କଲୁ ରେ? ମୋ ଧାନ ସବୁ ଗଲା ରେ, ଜାଳି ଦେଇଛୁ ରେ ସବୁ।
ଫ୍ରି।
ଆରେ 6 ଏକର ଜମି ସବୁ ଗାଈ ଛେଣ୍ଡା ପୁରେଇ ସବୁ ନଷ୍ଟ କରିଦେଲା। ସବୁ ଧାନକୁ ନଷ୍ଟ କରିଦେଲୁ।
Sir, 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 ବ୍ୟସ୍ତ ହୁଅନ୍ତୁନି ସାର୍, ବ୍ୟସ୍ତ ହୁଅନ୍ତୁନି। 3 ଗୁଣ ସିନା ଗାଈ ଖାଇଗଲେ, ଆଉ 3 ଗୁଣ ମୁଁ କାଟିଛି।
ଏ କାହିଁ କାହିଁ, କୋଉଠି ଅଛି?
ସାର୍, ଏଇ ବା ପଛପଟଟା।
ଆରେ ସେଇଟା ଶଳା ଆମ ଗାଁ ନିଧିଆ ସାହୁର ଜମି। ଗୋଟେ ବି କୋଉଠି ମୋ ଧାନ ଦେଖା ହଉନି।
ସାର୍, ଖୁସି ଖବର ସାର୍, ଆପଣ ଯଦି ଧାନ ଦେଖିବାକୁ ଚାହୁଁଛନ୍ତି, ଜବକାଚ ପକାନ୍ତୁ, ଜବକାଚ ପକେଇ ଦେଖନ୍ତୁ। ଧାନ ଆର ସବୁ ନଷ୍ଟ କରିଦେଲି। ଏଠି ଯଦି ଆଉ 5 ମିନିଟ୍ ରହିବି, ଏ ମାଲିକ ମୋ ଜୀବନ ନେଇଯିବ।